ଦେଖନ୍ତୁ, ଏଇଟା ଆମକୁ ଲଜ୍ଜା ଲାଗିବା କଥା, ପ୍ରଶାସନକୁ ଲଜ୍ଜା ଲାଗିବା କଥା। ପ୍ରଶାସନ ନିଦରେ ଏମିତି ନିଦରେ ଶୋଇଛି, ଆଜି ପର୍ଯ୍ୟନ୍ତ ଉଠି ପାରୁନି। ଆପଣଙ୍କ ରିପୋର୍ଟ ଦେଖିଥିବେ, 200 ଲୋକ ମଲେନି, ମାନେ ପର୍ ଡେ ଜଣେ ଲୋକ ମରୁଛନ୍ତି। କାଲି ଜଣେ ସ୍କୁଲ ଛାତ୍ରୀ, ମାସୁ ମାନେ ଛୋଟ ପିଲା ଗୋଟେ, 12 ବର୍ଷ ଛାତ୍ରୀ, କାହାର ଭୁଲ ନାହିଁ, କେବଳ ରୋଡ଼ର ଭୁଲ, ପ୍ରଶାସନର ଭୁଲ। ପାଣି ପଡ଼ୁନି, ରୋଡ଼ କାମ ହେଉନି, ଡିଏମ୍ ଫଣ୍ଡର ୟୁଟିଲାଇଜେସନ୍ ନାହିଁ, କିଛି ନାହିଁ। ଲୋକ ବାରମ୍ବାର କରୁଛନ୍ତି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଏ ଛାତ୍ରଛାତ୍ରୀମାନଙ୍କ ସାହସକୁ, ଧନ୍ୟବାଦ ଦେବି, ଯେଉଁଟା ପାଞ୍ଚଗଡ଼ ଲୋକମାନେ ଆମେ ଯେଉଁଟା କରିନପାରିଲୁ, ସେମାନେ ଆଜି କରି ଦେଖେଇଛନ୍ତି। ଆଉ ୟାର ପ୍ରଭାବ ନିଶ୍ଚୟ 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 ଭୁବନେଶ୍ୱର ପର୍ଯ୍ୟନ୍ତ ପଡ଼ିବ, କ୍ୟାପିଟାଲ ପର୍ଯ୍ୟନ୍ତ ପଡ଼ିବ। ଆଉ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଆଜି ଏକତ୍ରିତ ହେଇଛନ୍ତି। କାହା ପାଇଁ? ଆମ ପାଇଁ। ଆମେ ତ କରିପାରିଲେନି, ଆମ ପିଲାମାନଙ୍କ ପାଇଁ ଆମେ କିଛି କରିପାରିଲେନି, କିନ୍ତୁ ପିଲାମାନେ ପୁରା ଶପଥ ନେଇଛନ୍ତି ଯେ ଆମ ପାଇଁ ସେମାନେ କିଛି କରିବେ। ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଦୀର୍ଘ 3 ଘଣ୍ଟା କାଳ ଜଣେ ଆମର ରାଜା ତଥା କଲେକ୍ଟରଙ୍କୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀମାନେ, କିନ୍ତୁ ଏତେ ପର୍ଯ୍ୟନ୍ତ କଲେକ୍ଟର ଦେଖା ନାହିଁ। ଏଥିପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ତ କହିଲି, ଆମର ଏଇ ଯେଉଁ ହେଉଛି, ୟାର ମେନ୍ ହେଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ଦାୟୀ। ଆଜି ପର୍ଯ୍ୟନ୍ତ ଯାହା ବି ହେଉଛି, ବିଗତ 3 ବର୍ଷ ହେଲାଣୁ ଲୋକ ସବୁ ଧାରଣା କରୁଛନ୍ତି, ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ପ୍ରଶାସନ ଶୁଣୁନି। ଯଦି ଶୁଣ ଥରେ, ଆମେ ତ ମିନିମମ୍ 15 ଥର ଷ୍ଟ୍ରାଇକ୍ କରିଛନ୍ତି, 15 ଥର ଯଦି ସିଏ ଥରେ ଯଦି ଭଲରେ ଶୁଣିଯାଆନ୍ତା, ଆଜି ଏପର୍ଯ୍ୟନ୍ତ ହେଇନଥାନ୍ତା, ଏ ଘଟଣା ଘଟିନାହାନ୍ତା। ଦେଖାଯାଉ, ପିଲାମାନେ, କୋମଳମତି ପିଲାମାନଙ୍କ କଥା କାଳେ ପ୍ରଶାସନ ଶୁଣିପାରିବ, କାଳେ ତାଙ୍କ ହୃଦୟରେ ଟିକେ ବାଜିବ, କାଳେ ଟିକେ ଅପମାନିତ ହେବେ, ପ୍ରଶାସନ କାଳେ ଅପମାନିତ ହେବ କୋମଳମତି ପିଲାମାନଙ୍କୁ ରାସ୍ତାରେ ଦେଖିକି। ସେଇଟା ଆମେ ଆଶା କରୁଛୁ କିଛି ହେବ ବୋଲି।